Hi guys, welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ମୁଁ 9:30ରେ ହିଁ ଷ୍ଟାର୍ଟ କଲି। ଗାଧୋଇ ପାଧେଇକି ସବୁ ଆସିସାରିଲେଣି ଆଉ ବେଡ଼୍ ଦେଖୁଥିବେ କେତେ ମେସି ହେଇକି ପଡ଼ିଛି। ତ ଏଗୁଡ଼ା ସବୁ କାଲି ରାତିର, ମାନେ କାଲି ଦିନରେ ଯେଉଁ ସବୁ ସଫା କରିଥିଲି, ସେଗୁଡ଼ା ଠିକ୍ରେ ଏତେ ଶୁଖିନଥିଲା, କାରଣ କାଲି ଟିକେ ମେଘୁଆ ପାଗ ହେଇଯାଇଥିଲା, ମାନେ ଏତେ ଖାସ୍ ଖରା ନଥିଲା, ଏ ଯୋଗୁଁ ଶୁଖିନଥିଲା। ତ ମୁଁ କାଲି ରାତି ସାରା ଫ୍ୟାନ୍ରେ ହିଁ ପକାଇ ଦେଇଥିଲି। ତ ଏବେ ସକାଳୁ ମୁଁ ଏଇସବୁ କପଡ଼ା ଆଣିକି ଫୋଲ୍ଡ କରିକି ରଖିଦେଇଛି, ବାସ୍ ତାକୁ ୱାର୍ଡ଼୍ରପ୍ରେ ହିଁ ରଖିବି। ବାକି ତା ପୂର୍ବରୁ ମୁଁ ମୋର ବ୍ରେକଫାଷ୍ଟ ଯାଉଛି କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏବେରୁ ହିଁ ମୁଁ ଷ୍ଟାର୍ଟ କଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ଗୁଡ଼ିଏ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ବସ୍ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୋତେ ମାନେ ସିମେଇ ଉପମା ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଜଷ୍ଟ ଟିକେ ମୁଁ ସୁଜି ପକାଇ ଦେଇଛି, ତାକୁ ମୁଁ ଭାଜି ସାରିଲିଣି। ବାସ୍ ତାକୁ ମୁଁ ଉପମା କରିବି ଯାଉଛି ଏବେ। ଚାଲନ୍ତୁ, ଆକୁ ଉପମା କରିଦେବା। ଟିକେ ଆପଣମାନେ ଦେଖିପାରୁଥିବେ କି କେତେ ଘଟିଆ ଉପମା ହେଇଗଲା। ମାନେ ସିମେଇ ମୁଁ ବହୁତ ପରିମାଣର ପକାଇଦେଲି ଆଉ ସୁଜିଟା କମ୍ ଥିଲା ବୋଲି ସିମେଇଟା ସିଝିନି, ବାକି ସୁଜିଟା ତା'ର ପୁରା ଘାଣ୍ଟିଆ ହେଇଯାଇଛି। ତ ମୋତେ ମାନେ ଏମିତି ଧଳା ଧଳା ହିଁ ଉପମା ଖାଇବାକୁ ଭଲ ଲାଗେ। ଟିକେ ମୁଁ ବିନ୍ସ ପକାଇ ଦେଇଛି, ବରବଟି ପକାଇ ଦେଇଛି ଆଉ ଖାଲି ସୋରିଷ ଟିକେ ପକାଇଛି। ହଉ, ଠିକ୍ ଅଛି, ଯାହା ବି ହେଇଛି ଖାଇବାକୁ ତ ପଡ଼ିବ, ନଷ୍ଟ ତ କରିହେବନି। ତ ଠିକ୍ ଅଛି, ମୁଁ ଆକୁ ଜଲ୍ଦି ଜଲ୍ଦି ଖାଇଦେଉଛି। ଦେଖ, କାଲି ହିଁ କରିଛି, ତ କାଟିକି କ'ଣ କରିଛି ଦେଖନ୍ତୁ। ଆଉ ଫାଳେ ତ ନାହିଁ, ଏ ଲିଚୁ ଲାଇଟ୍ ଅଛି, ଆକୁ ସବୁ ଆଜି ବାହାର କରିବି ଟାଇମ୍ ନେଇକି। ବେଲୁନ୍ ବି ମାଗୁଥିଲା, ବଟ୍ ମୁଁ ତାକୁ ଦେଲିନି। ଆଉ କାଲି ସ୍କୁଲରୁ ଆସିଲା ପରେ କେତେ ବଢ଼ିଆ ଲାଗୁଥିଲା। ମୁଁ ନିଜେ ତାକୁ, ମାନେ ସେ ମୋତେ ନିଜେ କହିଥିଲା କ'ଣ ନା ମାମାକୁ ବାହାର କରିବୁନୁ, ଇଏ ଥିବ, ନିଜେ କାଟିକି ଇଏ କରିଦେଲା। ତ ବାର୍ଥଡେ ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖନ୍ତୁ। ଗୋଟେ ଛୋଟ ମୋଟ ଘରେ ମୁଁ କରିଥିଲି। ଆଉ ବାର୍ଥଡେ ଦିନ ମୁଁ କିଛିଟା ଗିଫ୍ଟ ତା ପାଇଁ ମଗେଇଥିଲି। ଗୋଟେ ବ୍ଲଗ୍ରେ ମୁଁ କହିବି ଥିଲି କି ମୁଁ ଗିଫ୍ଟ ମଗେଇଛି, ତ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତା ପାଇଁ ବହୁତ ଗୁଡ଼ିଏ ଟୟ, ସେ ସବୁବେଳେ ମାନେ ସେ ଟୟ ସାଙ୍ଗରେ ଖେଳିବନି, ବଟ୍ ତାକୁ ଦରକାର। ତ ସେଇ ଯୋଗୁଁ ମୁଁ ତା ପାଇଁ ମଗେଇଥିଲି। ତ ସେ ସ୍କୁଲ ଯାଇଛି ବୋଲି ମୁଁ ଆଜି ଭିଡ଼ିଓ କରୁଛି, ନହେଲେ ସେ ସବୁ ଏକାଥରକେ ଖୋଲିକି କହିବ କ'ଣ ନା ମାମା ମୋତେ ଦେ। ତ ତାକୁ ମୁଁ ଗୋଟେ ଗୋଟେ ଦେଉଛି, ଯେଉଁଟାକି ହେଲା ରିମୋଟ୍ କାର୍। ଦେଖନ୍ତୁ, ଗୋଟେ ରିମୋଟ୍ କାର୍ଟା ମଗେଇଛି। ଏଇଟା ଟିକେ ଭାଙ୍ଗି ଯାଇଛି, ମାନେ ଏଇଟା ଟିକେ ଭାଙ୍ଗି ଯାଇଛି, ବ୍ୟାଟେରୀ ବାହାରି ଯାଉଛି ବୋଲି ମୁଁ ଗୋଟେ ରବର ଲଗେଇ ଦେଇଛି। ସେ ଆଣୁ ଆଣୁ ଭାଙ୍ଗି ଦେଇ ସାରିଲାନି। ଆଉ ଏଇଟା ହେଲା ତାର ରିମୋଟ୍, ବ୍ୟାଟେରୀ ପଡ଼ିଛି, ରିମୋଟ୍ ହେଲା, ରିମୋଟ୍ରେ ଗାଡ଼ି ଚାଲିବ। ବ୍ୟାଟେରୀ ନାହିଁ, ନହେଲେ ଚାଲିଥାନ୍ତା। ଏବେ ଫିଲହାଲ ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ହେଲା ଇଏ, ଏଇଟା ମୁଁ ତା ପାଇଁ ଆଣିଥିଲି ପଜଲ୍। ଦେଖନ୍ତୁ, ପଜଲ୍ସ ଆଣିଛି ଖେଳିବ ବୋଲି। ତାର ଏକ୍ଜାମ୍ ସରିଲା ପରେ ମାନେ ସେ ବହୁତ ବୋର୍ ହେଉଛି। ଆଉ ତାର ପାଇଁ ନୂଆ ସାଇକେଲ ବି ଅଣା ହେଇଛି, ବଟ୍ ଷ୍ଟିଲ୍ ସେ ସାଇକେଲ ବି ଚଲାଉନି। କ'ଣ କରାଯିବ? ଖେଳିବା ପାଇଁ କହୁଛି। ଏଇଟା ଗୋଟେ ମିନି ବାସ୍କେଟ୍ ବଲ୍। ଚାରିଟା ବଲ୍ ଅଛି, ମିନି ବାସ୍କେଟ୍ ବଲ୍। ଏଇଟା ଗୋଟେ ଗ୍ରୀନ୍ କଲର୍। ଏଇ ବଲ୍ ସେ ରହିବନି ବୋଲି ମୁଁ ପୁରା ସିଓର ଅଛି। ବଲ୍ ସବୁ କିଛି ରହିବନି, ସମୟ ଅନୁସାରେ ସବୁ ହଜିଯିବ। 2 ଦିନେ ମାନେ ରିମୋଟ୍ କାର୍ ଗୋଟେ ଦିନରେ ହିଁ ମୋ ଝିଅ ଖରାପ କରିଦେଲା। ଆଉ ଇଏ ତ ଏତେ କୁନି କୁନି ବଲ୍ ଯାଇ ରହିବନି। ଏବେ ଏମିତି ଖେଳାଯିବ, ଦେଲେ ବଲ୍ଟା ପଡ଼ିବ। ଆଉ ଏଇଟା ମାନେ ବହୁତ ବଢ଼ିଆ ଟଏସ୍, ମାନେ ଛୋଟ ଛୁଆଙ୍କ ପାଇଁ ନା ଏଇଟା ବହୁତ ହି ବଢ଼ିଆ, ମାନେ ପୁରା ଟାଇମ୍ ପାସ୍। ମୁଁ ତ ମାନେ ସେ ନଥିଲା ବେଳେ ଲୁଚି ଲୁଚି ମୁଁ ବି ଟିକେ ଖେଳି ଦେଉଛି, ମୋତେ ଭଲ ଲାଗୁଛି, ମୁଁ ଖେଳି ଦେଉଛି। ମିନି ବାସ୍କେଟ୍ ବଲ୍ ହେଲା, ଦେଖିଲେ ମାନେ ସେ ବହୁତ ଖୁସି ହେଇଯିବ। ଏଇଟା ତାର ପୁରା favourite cup set, kitchen set. ମୁଁ ଏତେ ତା ପାଇଁ ମଗେଇଲିନି କିଚେନ୍ ସେଟ୍ ବି, ସେ ଷ୍ଟିଲ୍। ସିଏ ମୋତେ କହିବ କ'ଣ ନା ମାମା, କିଚେନ୍ ସେଟ୍ ମୋତେ ଆଣିକି ଦେ, ଡକ୍ଟର ସେଟ୍ ଆଣିକି ଦେ, ସେ ଷ୍ଟିଲ୍ କହିବ। ଏଇଟା ଦେଖନ୍ତୁ, ଏଇଟା ହେଲା mushroom nail platter, mushroom dry. ତ ଏସବୁ ଏଇଠି ବହୁତ ଗୁଡ଼ିଏ ଗୋଟି ଅଛି ମସରୁମ୍, ଛୋଟ ଛୋଟ ପ୍ଲାଷ୍ଟିକ୍ର ମସରୁମ୍। ତାକୁ ଆଣିକି ଏଇଠି ସବୁ ଲଗାଇବ, ପୁଣି ବାହାର କରିବ, ପୁଣି ଏଇ ଷ୍ଟାଇଲ୍ର ସବୁ କରିବ। ଏଇଟା ଗୋଟେ ମାନେ ଛୁଆଙ୍କର ବ୍ରେନ୍ ବି ଡେଭଲପ୍ ହେବ, ଛୁଆଙ୍କର ବ୍ରେନ୍ ଡେଭଲପ୍ ହେବ ସବୁ ଏଇସବୁ ପିକ୍ଚର ଦେଖିକି ଯାହା ଇଚ୍ଛା ତାହା ସବୁ କରିବ ଛୋଟ ଛୋଟ। ଏଇଟା ଟାଇମ୍ ପାସ୍ ପାଇଁ ତ ବହୁତ ଭଲ, ବହୁତ ହି ବଢ଼ିଆ।
ଏଗୁଡ଼ାକ ମାନେ ଟାଇମ୍ ପାସ୍ ହେବନି। ଏଇଟା କ'ଣ ଖାଲି କପ୍ ଅଛି, ପ୍ଲେଟ୍ ଅଛି ଆଉ ସ୍ପୁନ୍ ଅଛି। ବଟ୍ ମୁଁ ମାନେ ଏମିତି ଟଏସ୍ ଆଣେ ଯେମିତିକି ତାର ଟାଇମ୍ ପାସ୍ ହେବ, ସିଏ ମାନେ ଅଧଘଣ୍ଟେ ଘଣ୍ଟେ ବସିକି ଖେଳିପାରିବ। ଏଇଟା ପଜଲ୍, ଏଗୁଡ଼ା ସେ ମାନେ ଆରାମ ଏଇଟା ସେ ସବୁ ସେଟ୍ କରିବ ସବୁ ପଜଲ୍, ଯେଉଁଟାକି ଆରାମରେ ଘଣ୍ଟେ ଖଣ୍ଡ ପଳେଇବ। ପୂଜା ଛୁଟି ଆସୁଛି, ସ୍କୁଲ ଛୁଟି ରହିବ, ମାନେ ତାକୁ ଏଗୁଡ଼ା ସବୁ ଦରକାର। ତ ତା ପୂର୍ବରୁ ମୁଁ ମଗେଇଥିଲି। ଆଉ ଗୋଟେ ଅଛି, ମୁଁ ଖୋଲିକି ଦେଇଦେଇଛି, ମାନେ ଖୋଲିକି ତାକୁ ଦେଇଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ ତାକୁ ଦେଇଦେଇଛି ଖେଳିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଠି ମ୍ୟାଗ୍ନେଟ୍ ଅଛି, ଏଇଠି ମଝିରେ ଲଗେଇବେ, ଏମିତି କରି ପକାଯିବ, ଠିକ୍ ଅଛି। ଆଉ ପଛପଟେ ସ୍କେଚ୍ ଦିଆହେଇଛି, ସବୁ ଯାହା ପାରିବ। ସେ ବହୁତ ଗାରେଇ ବି ସାରିଲାଣି। ତ ଏଇଟା ଏମିତି ଆର ଦୁଇଟା ଅଛି, ଗୋଟେ ହେଲା ୟେଲୋ କଲର୍ ଆଉ ଗୋଟେ ରେଡ଼୍। ଏମିତି ଏମିତି ପକାଇବ ସବୁ। ଏଇଟା ମୁଁ ତ ଖୋଲିକି ଦେଇଦେଇଛି ସେ ଖେଳିବ ବୋଲି, କାରଣ ଯେଉଁଦିନ ଆସିଲା କୋରିଅର୍ ସେ ଦେଖିଛି, ସେ ମାନେ ରହିପାରିବନି ବୋଲି ମୁଁ ତାକୁ ଦେଇଦେଲି। ତ ବାସ୍ ଏତିକି ହିଁ ଟଏସ୍ ମୁଁ ତାକୁ ତା ପାଇଁ ସବୁ ମଗେଇଛି। ଆକୁ ସବୁ ଠିକ୍ ରଖିଦିଏ, ଯେତିକି ଦେଇଛି ତାର ହାଲତ ଆଉ କିଛି ନାହିଁ। ସୋ ଗାଇସ୍, ମୋର ଗୋଟେ ଛୋଟିଆ ଟିପ୍ସ ଯେ ମୁଁ ଏବେ କରୁଛି ଭେଣ୍ଡି ସୋରିଷ ମସଲା, ସେଇ ଯୋଗୁଁ ମୁଁ ସୋରିଷକୁ ଏଇଠି ଗ୍ରାଇଣ୍ଡ କରୁଛି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ସୋରିଷ ଗ୍ରାଇଣ୍ଡ କରିବେ ତ ଫାର୍ଷ୍ଟ ଶୁଖିଲା, ମାନେ ଏଇଟା ଦେଖନ୍ତୁ, ଶୁଖିଲା ସୋରିଷ ଆଉ ଜିରା, ମାନେ ଶୁଖିଲା ଯଦି ଆମେ ଫାର୍ଷ୍ଟ ଟିକେ ବୁଲେଇ ଦେବା, ତାପରେ ଯାହା ବି ଆପଣ ପକାଇ ପାରିବେ, ପିଆଜ, ଏଇଟା ହେଲା ରସୁଣ। ଏଇଟା ମୁଁ ଟିକେ ଲୁଣ ପକାଇଛି। ଯଦି ଲୁଣ ଆପଣ ମାନେ ଲୁଣ ପକାଇଲେ କ'ଣ ହୁଏ ନା, ତାର ଯେଉଁ ପିତୁଳି ଅଂଶଟା ସେଇଟା କଟିଯିବ। ତ ୟା ପରେ ଆମେ କ'ଣ କରିବା? ୟା ପରେ ଆମର ଦରକାର ଅନୁସାର ଆମେ ଏଥିରେ ପାଣି ପକାଇକି ଗ୍ରାଇଣ୍ଡ କରିଦେବା। ତ ଦେଖିବେ ଆପଣ, ଆପଣଙ୍କ ସୋରିଷ ମସଲା ପୁରା ଫାଇନଲି ପେଷ୍ଟ ହେଇକି ବାହାରିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ବଢ଼ିଆ ପେଷ୍ଟ ହେଇକି ବାହାରିଲା। ତ ଏମିତି ଦିନେ ଥରେ ଟ୍ରାଏ କରିବେ, ଯେତେବେଳେ ବି ସୋରିଷ ମସଲା ତରକାରୀ କରିବେ, ତ ଏମିତି ଥରେ ଟ୍ରାଏ କରିବେ। ତ ଆଜି ମୁଁ ବାସ୍ ବେସର କରି ଭାତ ଏଠି ବସେଇ ଦେଇଛି, ବେସର କରିବି। ତା ପାଇଁ ମୁଁ ଯାଉଛି ଭେଣ୍ଡି କାଟିଦେବି। ଲମ୍ବା ଲମ୍ବା କରି ଭେଣ୍ଡି କାଟି ଦେଇଛି। ମୋତେ ଭେଣ୍ଡି ମାନେ ସୋରିଷ ବଟା କଲେ ଲମ୍ବା ଲମ୍ବା ହିଁ ଭେଣ୍ଡି ଭଲ ଲାଗେ। ଗୋଟେ ପିଆଜଟେ ପଚି ଯାଇଛି, ୟାକୁ ମାନେ ଅଧା କାଟିଛି ଆଉ ଅଧା ଫିଙ୍ଗିଦେବି। ଏଇଟା କିଛି ରସୁଣ ଯେଉଁଟାକି ମୁଁ ନେଇଛି ଫୁଟେଇ ବୋଲି। ଏଇଟା ଗୋଟେ ଟମାଟୋ, ଠିକ୍ ଅଛି। ଆଳୁ ବି ଲମ୍ବା ଲମ୍ବା କାଟି ଦେଇଛି। ତ ସବୁ ଆକୁ ନେଇକି ଏବେ ମୁଁ ପ୍ୟାନ୍ରେ ପକାଇକି ଭାଜି ନେବି। ବିଶୁର ବି ଆସିବା ଟାଇମ୍ ହେଇଗଲାଣି, ଆମ ରୋଷେଇ ପୁରା ଲେଟ୍। ଏବେ ତାର ଏକ୍ଜାମ୍ ଚାଲିଛି ବୋଲି ସେଇ ଯୋଗୁଁ ମାନେ ସେ ଜଲ୍ଦି ପଳେଇ ଆସୁଛି, ନଚେତ୍ ସିଏ 12ଟାରେ ଆସିବା କଥା। ହେଲେ ସେ ଏବେ ପଳେଇ ଆସୁଛି ଟିକେ ଜଲ୍ଦି, ଏକ୍ଜାମ୍ ଚାଲିଛି ଜଲ୍ଦି ପଳେଇ ଆସୁଛି। ଆଉ କ'ଣ, ସେ ଆସିଲା ମାନେ ମୋର ଭିଡ଼ିଓ କରିବା ମୁସ୍କିଲ ହେଇଯାଉଛି। ତ ସେ ଟିକେ ଟାଇମ୍ ଦେଇଦେବା, ସେ ଟିକେ ଭଲ କି ଆମର ଭେଣ୍ଡିଟା ଫ୍ରାଏ ହେଇଯାଉ, ତାପରେ ତରକାରୀ କରିବା। ତ ତେବେ କ'ଣ କରିବା ନା, ତ ଦେଖନ୍ତୁ ପ୍ରୋସେସ୍ ମୁଁ କେମିତି କରୁଛି। ଆଉ ମୋ ହଜବେଣ୍ଡକୁ ଖାସ୍ କରିକି ବହୁତ ଭଲ ଲାଗେ ଭେଣ୍ଡି ଖଟା। ଆଉ ଏବେ ଖାସ୍ କରିକି ମୁଁ ଯେମିତି କରୁଛି, ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ପିଆଜ ଟିକେ ପକାଇଦେବି ମୁଁ। ଟିକେ ପିଆଜ ଗୋଲ୍ଡେନ୍ ହେଇ ଆସିଲେ ହିଁ କ'ଣ କରିବି ନା, ସୋରିଷ ମସଲା ସବୁ ପକାଇଦେବି ଏଥିରେ। ତ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ପକାଇକି ଟିକେ କଷି ନେବା। ଆଉ ଏଇଟା ମନେ ରଖିବା ଯେ ମୁଁ ପକାଇଥିଲି ମସଲା ବାଟିଲା ବେଳେ, ସେ ଯୋଗୁଁ ବେଶୀ କଷିବାର ନାହିଁ, ବାସ୍ ଟିକେ ଖାଲି ପାଣି ପକାଇକି। ଆଜି ମୁଁ ଡାଲି ବି କରୁନି, ଯେହେତୁ ଆଜି ଏଇଟା ବେସର ମାନେ ଝୋଳ ଟିକେ ହେବ ବୋଲି ମୁଁ ଡାଲି ବି କରୁନି। ଡାଲି ବି କିଏ ମାନେ ଇଏ ତ ଭଲ ପାଉନା ନା, ଇଏ ହଜବେଣ୍ଡ ବେଶୀ ମାନେ ଖାଉଛନ୍ତି ଡାଲି, ବଟ୍ ଏତେ ବି ନୁହେଁ। ଝିଅ ତ ବିଲକୁଲ ନୁହେଁ, ମାନେ ଯାହା ପାଇଁ ଡାଲି କରୁଛି ସିଏ ତ ବିଲକୁଲ ଖାଉନି। ତ ଏଇଠି ଦେଖନ୍ତୁ, ଏତିକି ହିଁ ମସଲା ମୁଁ କଷିବି। ଏବେ ମୁଁ ପାଣି ଦେଇଦେବି ଏଥିରେ, ଯେତିକି ଦରକାର ସେତିକି ପାଣି ପକାଇବା, ଯେହେତୁ ମୋର ଆଳୁଟା ସିଝିବ। ମୁଁ ସିଝା ଆଳୁ ପ୍ରାୟତଃ ସବୁବେଳେ ସିଝା ଆଳୁ ପକାଏ। ଆଜି ଆଳୁ ସିଝା ନଥିଲା ବୋଲି ମୁଁ କଞ୍ଚା ଆଳୁ ପକାଇ ଦେଇଛି। ତ କଞ୍ଚା ଆଳୁକୁ ସିଝିବା ପାଇଁ ମାନେ ଟିକେ ଅଧିକ ପାଣି ମୁଁ ଏଥିରେ ଦରକାର। ଏବେ କ'ଣ କରିବା ନା, ଏ ଆଳୁକୁ ପକାଇଦେବା, ଟମାଟୋ ଆମର ପକାଇଦେବା, ଆଳୁ ଟମାଟୋ ପକାଇଦେବା। ହେଲେ ଭେଣ୍ଡିକୁ ପକାଇବାନି, କାରଣ ଭେଣ୍ଡି ସିଝିବା ପାଇଁ ବହୁତ ହିଁ କମ୍ କମ୍ ସମୟ ନିଏ। ତ ଯଦି ମୁଁ ଏଇ ସମୟରେ ଭେଣ୍ଡି ପକାଇଦେବି, ତ ସିଏ ପୁରା ଭେଣ୍ଡି ଆଉ ତା ଅବସ୍ଥାରେ ରହିବନି। ତ ବାସ୍ ଖାଲି ଆଳୁକୁ ଟମାଟୋ ପକାଇକି ଗୋଳେଇବାର ଅଛି। ତ ଏଇଟା ତ ଝିଅ ଆସିବାର ଟାଇମ୍ ପୁରା ପରଫେକ୍ଟଲି ହେଇଗଲାଣି। ଆଉ ମୋର ବିଲକୁଲ ବି ମନେ ପଡ଼ୁନି ପାଣି ପିଇବା ପାଇଁ। ଏବେ ମୋ ରୋଷେଇ ଟିକେ ସାରିଲା ପରେ ପାଣି ଆଣିଦେଲି। ଝିଅ ଆସିଗଲା, ଗେଟ୍ ସାଉଣ୍ଡ ହେଲା, ଝିଅ ଆସିଗଲା, ଝିଅ ଆସିଗଲା। ମୁଁ ପାଣି ପିଇଦିଏ।
ନହେଲେ ସେ ଆସିଲା ପରେ ପାଣି ବି ପିଇବାକୁ ବଡ଼ କଷ୍ଟ। ମୁଁ ବାହାରକୁ ଯାଉଛି, ଝିଅ ଆସିଗଲା। ବହୁତ ଖରା, ପ୍ରବଳ ଖରା ଆଜି। ହେଲେ ଆପଣ ଦେଖିପାରୁଥିବେ ଲାଲି କଲର୍ ବାଇକ୍ରେ ଜଣେ ଅଛି, ସିଏ ହେଲା ମୋ ହଜବେଣ୍ଡ। ସିଏ ଝିଅକୁ ଛାଡ଼ିକି ଯାଅ ଏବେ ଯାଅ। ହଁ, ଆଜି ଏକ୍ଜାମ୍ କେମିତି ହେଲା? ଇ ବାପରେ! ହଁ ଲୋ, ସବୁବେଳେ ଭଲ ପାଠ ପଢ଼। ଭଲ ହେଇଛି? କେତେ ମାର୍କ ଆଣିବୁ? ଏଠି ଆସେ, କେତେ ମାର୍କ ଆଣିବୁ?
ପୁରା 40କୁ 40 ଆଣିଛି।
40କୁ 40 ଆଣିବୁ? ର ର, ମୁଁ ପ୍ୟାଣ୍ଟ ଖୋଲି ଦଉଛି।
ଖୋଲି ଦଉଛି ମୁଁ।
ଖୋଲିଦେବୁ? ହଉ ହଉ। ମୋ ଭେଣ୍ଡି ସେପଟେ ବସିଛି। ଏଇ, ମୁଁ ବାବାକୁ ଦହି କହିଥିଲି, ବାବା ତ କାହିଁ ଆଣିଲେନି ଦହି? ଆଜି ମୁଁ ଦହି ବାଇଗଣ ମୋର ଆଜି ଖାଇବାକୁ ଇଚ୍ଛା, କାରଣ ଏ ଡାଲି
ପୁରା ଫୁଲ ହେଇଗଲାଣି।
ତୁ ଆଉ କ'ଣ ଜାଣିଛୁ କି ଚକୋଲେଟ୍ ଖାଇବା ଛଡ଼ା? ଆଜି ଟିକେ ଜଲ୍ଦି ପାଠ ପଢ଼ିବୁ। ଏଇଗୁଡ଼ାକ ତାହେଲେ ବାବା ସବୁ ଦଉଛନ୍ତି ନାଇଁ?
ଗୋଟେ କଥା, ଆଉ ଗୋଟେ ଅଛି।
ଆଉ ଗୋଟେ କ'ଣ ଅଛି? ଏଇ ଦେଖି।
ଚକୋଲେଟ୍।
ଏଇଟା ତ ମୋ ଫେଭରେଟ୍, ମତେ ଗୋଟେ ଦଉନୁ।
ଏଇଟା ଫେଭରେଟ୍।
ମତେ ଗୋଟେ ଦଉନୁ ଏଇଟା। ଏଇଟା।
ଖାଉଛି ଏବେ।
ହଉ ଖା, ମୁଁ ଟିଭି ଲଗେଇ ଦଉଛି, ହେଲା। ତ ଭେଣ୍ଡି ଆଳୁ ଯେଉଁ ସୋରିଷ ଦେଇ କରିଥିଲି, ସେ ତ ସିଝି ସାରିଲାଣି। ତାପରେ ଆମେ ଏଠି ଛୁଙ୍କ ଦେବା। ତ ରିଫାଇନ୍ ତେଲ ନେଇଯାଇଛି, ଟିକେ ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ନେଲା ପରେ ମୁଁ କ'ଣ କରିଛି ନା, ରସୁଣ ମାନେ ବେଶୀ ମୁଁ ଛେଚିନି, ଟିକେ କ୍ରସ୍ ମାନେ ଥରେ ଥରେ ବାସ୍ କରିଦେଇଛି। ତ ଏମିତି ହିଁ 4, 5 କି 6 କୋଳା ଖଣ୍ଡ ନେଇଛି। ତ ଆକୁ ଆମକୁ ବି ବେଶୀ ଗୋଲ୍ଡେନ୍ କରିବାର ନାହିଁ। ତ କିଛିଟା ଭୁର୍ସୁଙ୍ଗା ପତ୍ର ମୁଁ ପାଣିରେ ପକାଇ ଦେଇଥିଲି ଧୋଇବା ପାଇଁ, କାରଣ ବାହାରେ କେତେ ଡଷ୍ଟ ଉଡ଼ୁଛି ଯେ ମାନେ ପୁରା କଲର୍ ହିଁ ଚେଞ୍ଜ ହେଇଯାଉଛି। ଆଉ ଟିକେ ବଡ଼ି ଯଦି ଥିବ ତ ବଡ଼ି ଟିକେ ପକାଇଦେବା। ତ ବଡ଼ି ପକାଇକି ଏଇଠି ଦେଖନ୍ତୁ, ଝିଅ ମୋର ମୋ ଗୋଡ଼ ତଳେ ବସି ଚିନି ଖାଉଛି। ମୁଁ ଜାଣିପାରିନଥିଲି, ଏବେ ମୁଁ ଦେଖିଲା ବେଳକୁ ତାର ଚିନି ଡବାରୁ ଚିନି ଖାଉଛି। ତ ଏଇଠି ତରକାରୀକୁ ଆମେ ପକାଇଦେବା। ଆଉ କ'ଣ ବେଶୀ ଆଉ ଫୁଟେଇବିନି, କାରଣ ମୋର ବହୁତ ଗୁଡ଼ିଏ ମୁଁ କେତେ ଝୋଳ କରିଥିଲି, ବଢ଼ିଆ ଦେଖନ୍ତୁ କିଛି ଆଉ ଝୋଳ ନାହିଁ। ଡାଲି ବି କରିନି ଗରମ ଭାତରେ ଖାଇବା ପାଇଁ। ବାସ୍ ମୁଁ ଗ୍ୟାସ୍ ଅଫ୍ କରିଦେଲି, ମୋ ତରକାରୀ ଡନ୍। ଏଇଠି କ'ଣ ହେଇଛି ନା, ମୁଁ ଝିଅକୁ ଯେଉଁ ଟିଫିନ୍ ଦେଇଥିଲି ସେ ଟିଫିନ୍ ବିଲକୁଲ ବି ଖାଇନି। ଆଉ ତାକୁ ମୁଁ ତା ଟିଫିନ୍ ଧରେଇ ଦେଇଛି। ମୁଁ କହିଲି ଟିଫିନ୍ ଖାଇନୁ ଯଦି ଘରେ ଆସିକି ଖା। ତ ଏଇଠି ମୁଁ ଯେଉଁ ଟିଫିନ୍ ତା ପାଇଁ କରିଥିଲି, ଟିକେ ପୁରୀ ଥିଲା, ମୋତେ ବି ଜଣା ନାହିଁ। ତ ଏବେ 11:30 ମୁଁ ଦେଖିଲା ବେଳକୁ ଅଛି, ମୋତେ ଟିକେ ଟିକେ ବି ଭୋକ ଲାଗୁଥିଲା, ବାସ୍ ମୁଁ ଖାଇନେଲି। ଖାଇସାରିଲା ପରେ ଯେମିତି ମୁଁ କହିଥିଲି ଆଜି ମୁଁ ଦହି ବାଇଗଣ କରିବି, ମୁଁ ମୋର ଏକା ସହିତ ମୁଁ ତାକୁ ଫୁଟେଇଦେଲି ନା, ଏମିତି ବାଇଗଣ ଫ୍ରାଏ କରିକି ଫୁଟେଇବା କଥା, ବଟ୍ ଏକାଥରକେ ଫୁଟେଇଦେଲି। ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ, ଟାଇମ୍ ବି ଆପଣଙ୍କ ରହିଯିବ। ତ ବାଇଗଣ ମୋର ହେଇସାରିଲାଣି। ଦହି ତାଙ୍କୁ କହିଥିଲି, ସେ ଏବେ ଦହି ଧରିକି ଆସିଲେ। ତ ଏଇଠି ମୁଁ କ'ଣ କରିଛି ନା, ଚିନି ଟିକେ ନେଇଛି, ଲୁଣ, ଜିରା ଗୁଣ୍ଡ, ଏଇଟା ବ୍ଲାକ୍ ପେପର ପାଉଡ଼ର, ଲଙ୍କାଗୁଣ୍ଡ ନେଇନି, କାରଣ ଏଇଟା ମୁଁ ସ୍ପେଶାଲ୍ ଝିଅ ପାଇଁ କରୁଛି। ସେ ଡାଲି ବିଲକୁଲ ବି ଖାଉନି ବୋଲି ତା ପାଇଁ ମୁଁ ଏଇଟା ଦହି ବାଇଗଣ କରୁଛି। ତ ମୁଁ ଦହି ବାଇଗଣ କଲେ ମାନେ ବେଶୀ ପାଣିଆ କରେନି କି ବେଶୀ ପାଣି ଦିଏନି, ତ ବହୁତ ହି କମ୍ ପାଣି ମୁଁ ପକାଏ। କାରଣ ଯଦି ଆପଣମାନେ ଘରେ ଟ୍ରାଏ କରିବେ ଏମିତି ଦହି ବାଇଗଣ କରି ଖାଇବା ପାଇଁ, ବହୁତ ଭଲ ଲାଗେ। ଆଉ ପାଣି ପକାଇଦେଲେ ମାନେ ବିଲକୁଲ ବି ଭଲ ଲାଗିବନି ଦହି ବାଇଗଣ। ତ ମୁଁ ମୋର ବାଇଗଣ ଏଇଠି ଝିଅ ତାର ଗୋଳଉଛି। ତ ବାସ୍ ଦହି ବାଇଗଣ କରିକି ଆମେ ଆମର ଲଞ୍ଚ ବଢ଼ିଆ ସେ ଖାଇଦେଲୁ। ତାପରେ ମୁଁ କିଛି ବି ଭିଡ଼ିଓ କରିନି, ଆଜିର ଭିଡ଼ିଓ ଏତିକି ହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ।